ସୁଶିକ୍ଷା ତରଫରୁ ଆଜିର ଭୌତିକ ବିଜ୍ଞାନ କ୍ଲାସକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ପଢ଼ିବା ଦଶମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ, ଅମ୍ଳ, କ୍ଷାର ଆଉ ଲବଣ। ଅମ୍ଳକୁ କହନ୍ତି ଏସିଡ୍, କ୍ଷାରକୁ କହନ୍ତି ବେସ୍, ଆଉ ଲବଣକୁ କହନ୍ତି ସଲ୍ଟ। ତେବେ ଏଇ ଚାପ୍ଟରକୁ ଯିବା ପୂର୍ବରୁ କେତେ ଗୁଡ଼ିଏ କମନ୍ କଥାକୁ ଆମେ ଟିକେ ଜାଣିବା। କ'ଣ ନା, ଆମେ ଯେତେ ପ୍ରକାରର ଦୈନନ୍ଦିନ ଜୀବନରେ ପଦାର୍ଥମାନଙ୍କୁ ଦେଖୁଛେ, କିଛି ଜିନିଷ ସାଙ୍ଗେ ପରିଚିତ ହେଉଛେ, ତା ଭିତରୁ ଆମେ ନିଶ୍ଚିତ ଏଇ ଯେଉଁ ସ୍ଲାଇଡ଼ରେ ଦେଖୁଛେ ଚିତ୍ର, ୟାକୁ ନିଶ୍ଚିତ ଭାବେ ଜାଣିଛେ। ଯେମିତି ଏଠି apple juice, pure water, milk, egg, baking soda, hand wash, ammonia solutions, ତାପରେ bleaching powder, concentration solutions of alkalis, ଏସବୁ ଜିନିଷକୁ ଯାହା ହେଲେ ବି ଦୈନନ୍ଦିନ ଆମେ ଦେଖିଛେ। ତେବେ ଇଏ ଯେତେ ପ୍ରକାରର ଅଛି ପ୍ରଡ଼କ୍ଟ, ଜିନିଷ ୟୁଜ୍ କରୁଛେ, ତା ଭିତରୁ ତାଙ୍କ ଗୁଣକୁ ନେଇକି ତିନି ଭାଗରେ ବିଭକ୍ତ କରାଗଲା। କେତେକୁ କହିଲେ ଅମ୍ଳ, ଆଉ କାହାକୁ କହିଲେ କ୍ଷାର, ଆଉ କାହାକୁ କହିଲେ ଲବଣ। ତେବେ ତମମାନଙ୍କ ଭିତରେ ବର୍ତ୍ତମାନ କୋଶ୍ଚିନ୍ ଉଠୁଥିବ, ସାର୍ ଆମେ ଅମ୍ଳ, କ୍ଷାର, ଲବଣ କେମିତି ଜାଣିବା? ବଢ଼ିଆ କୋଶ୍ଚିନ୍। ତେବେ ଚାପ୍ଟର ଆରମ୍ଭ କରିବା ପୂର୍ବରୁ ଏଗୁଡ଼ା ତ ନିହାତି ଜାଣିବା। ବର୍ତ୍ତମାନ ଅମ୍ଳ ଆଉ କ୍ଷାର ଏ ଦୁଇ ଜଣଙ୍କୁ କେମିତି ଜାଣିବା, ଚାଲ ଦେଖିବା। ଅମ୍ଳ କ'ଣ ଲାଗେ? ପାଟିକୁ ଖଟା ଲାଗେ। କ୍ଷାର କ'ଣ ଲାଗେ? ପାଟିକୁ ଖାରିଆ ଲାଗେ। ତାହେଲେ ଅମ୍ଳ ପାଟିକୁ ଖଟା ଲାଗେ, ଖଟା ଲାଗୁଥିବା ଜିନିଷ ଗୁଡ଼ିକ ପ୍ରାୟ ଅମ୍ଳ, ଆଉ ଖାରିଆ ଲାଗୁଥିବା ଜିନିଷ, ଖାର ମାନେ ପାଟିକୁ ପିତା ପିତା ଲାଗିବ। ତମେ କେତେବେଳେ ପାଟିରେ ଦେଖ, ମୁହଁରେ ଯେତେବେଳେ ସାବୁନ ଲଗାଉଛେ ଆମେ ଗାଧେଇଲା ବେଳେ, ଆଜିକାଲି ତ ଜମାନା ସମସ୍ତେ ସାବୁନ ଲଗାଉଛନ୍ତି, ପାଟିରେ ବେଳେବେଳେ ଫେଣ ପଶେ, ଏ କି ପିତା। ଲେମ୍ବୁ ଖାଉଛେ, ଦହି ଖାଉଛେ, ଏଗୁଡ଼ା କ'ଣ ହବ? ପାଟି କେମିତି ଲାଗେ? ପିତା ଲାଗେ ନା ଖଟା ଲାଗେ? ଖଟା ଲାଗେ। ତାହେଲେ ଖଟା ଲାଗୁଥିବା ଜିନିଷ କ'ଣ ପିଲାମାନେ? ସେଗୁଡ଼ାକୁ ଆମେ କହିବା ଏସିଡ୍। ଆଉ ଖାରିଆ ବା ପିତୁଳିଆ ଲାଗୁଥିବା ଜିନିଷକୁ ଆମେ କହୁଛେ କ'ଣ? ଖାର ବା ବେସ୍। ତେବେ ଆମେ ଶୁଣିଛେ ଆଗରୁ ଯେ ନ୍ୟୁଜ୍ ବି ଶୁଣୁଛେ ଯେ ଗୋଟେ ଝିଅ ଉପରେ ଏସିଡ୍ ପଡ଼ିଗଲା, ପଡ଼ିକି ତାକୁ ଜାଳିଦେଲେ। ତାମାନେ ନିଶ୍ଚିତ ଏଇ ଏସିଡ୍ ଗୁଡ଼ାକ କ'ଣ? ତାମାନେ ଡେଞ୍ଜରିୟସ୍। ତାହେଲେ ଆମେ ଚାଖିବା କେମିତି? ଆଉ ମଧ୍ୟ ଶୁଣିଛେ ଖାର ଗୁଡ଼ିକ ଖାଇଯାଏ। ଯଦି ଆମେ ବତୁରଉଛେ ବହୁ ମାନେ ସର୍ଫରେ ଅଧିକ ସମୟ ବତୁରଉଛେ, ଡ୍ରେସ୍ ଗୁଡ଼ା କ'ଣ ନଷ୍ଟ ହେଇଯାଉଛି। ତାହେଲେ ସବୁ କ'ଣ ଆମେ ଚାଖିପାରେ? ପିତା ଗୁଡ଼ା ଚାଖି ହେବନି ବି। ତାହେଲେ ୱିଦାଉଟ୍ ଚାଖିକି ଆମେ କେମିତି ଜାଣିବା ଏଇଟା ଅମ୍ଳ କି ଖାର? ତ ସେଥିପାଇଁ କ'ଣ ହେଇଛି ନା କେତେଗୁଡ଼ିଏ ସୂଚକ ଥାଏ। ତେବେ ଲିଟମସ୍ ପେପର, ନୀଳ ଲିଟମସ୍ ପେପର, ଲିଟମସ୍ କ'ଣ ମୁଁ କହିବି ନିହାତି, କିନ୍ତୁ ମନେ ରଖ ନୀଳ ଲିଟମସ୍ ପେପରକୁ ଯଦି ଆମେ କ'ଣ କରିବା, ଅମ୍ଳରେ ଅମ୍ଳର ଭିତରେ ଯଦି ତାକୁ ଆମେ ପକେଇବା, ସେ କ'ଣ ହେଇଯିବ? ଲାଲରେ ପରିଣତ ହେଇଯିବ, ଲାଲରେ। ଆଉ ଯଦି ଲାଲ ଲିଟମସ୍ ପକେଇବା ଖାରରେ, ସେ କ'ଣ ହେଇଯିବ? ନୀଳରେ ପରିଣତ ହେଇଯିବ। କେତେ ଗୁଡ଼ିଏ ଦେଖ ଏକ୍ଜାମ୍ପଲ୍ ଅଛି, ଲେମ୍ବୁ, ଦହି, ତେନ୍ତୁଳି, ଭିନେଗାର, ଟମାଟୋ। ଲେମ୍ବୁ ଏରା ସବୁ ଚିତ୍ର ଦେଇଛି ନା। ତେବେ ଲେମ୍ବୁରେ ସାଇଟ୍ରିକ୍ ଏସିଡ୍ ଥାଏ, ଦହିରେ ଲାକ୍ଟିକ୍ ଏସିଡ୍ ଥାଏ, ତେନ୍ତୁଳିରେ ଟାଟାରିକ୍ ଏସିଡ୍ ଥାଏ, ଭିନେଗାରରେ ଏସିଟିକ୍ ଏସିଡ୍ ଥାଏ, ଆଉ ଟମାଟୋରେ ଅକ୍ଜାଲିକ୍ ଏସିଡ୍ ଥାଏ। ସେମିତି ଯଦି ଆମେ କହିବା ଆଉ କିଛି ଏକ୍ଜାମ୍ପଲ୍ ଦେବା ଖାରର, ଖାର କ'ଣ ନା ସାବୁନ ଲଗାଉଛେ, ସର୍ଫରେ ସଫା କରୁଛେ, ମିଲ୍କ ଅଫ୍ ମ୍ୟାଗ୍ନେସିଆ, ଯେତେବେଳେ ଆମେ ପେଟ ଗଡ଼ବଡ଼ ହେଇଯାଉଛି ଆମେ କ'ଣ ଖାଉଛେ? ଆଣ୍ଟାସିଡ୍ ଖାଉଛେ, ମିଲ୍କ ଅଫ୍ ମ୍ୟାଗ୍ନେସିଆ। ଏଗୁଡ଼ାକ ଆମେ ଡେ ଟୁ ଡେ ଲାଇଫ୍ରେ ବହୁତ ୟୁଜ୍ କରେ। ତେବେ ଇଏ ଗଲା କେତେକ ଏକ୍ଜାମ୍ପଲ୍ ପିଲାମାନେ।
ଦେଖିବା ଆଉ କିଛି ଏସିଡ୍ର ଏକ୍ଜାମ୍ପଲ୍, ଯେଉଁଟାକି ସାଇଣ୍ଟିଫିକାଲି ଜାଣିଛେ, ବିଜ୍ଞାନଗାରରେ ବହୁତ ୟୁଜ୍ ହୁଏ। HCl। HCl କ'ଣ ନା ହାଇଡ୍ରୋକ୍ଲୋରିକ୍ ଏସିଡ୍ ପିଲାମାନେ। ନାଇଟ୍ରିକ୍ ଏସିଡ୍ ଆଉ ଗୋଟିଏ ଏକ୍ଜାମ୍ପଲ୍, ତାକୁ ଆମେ HNO3 ମଧ୍ୟ କହୁ। ସବୁର ପ୍ରତୀକକୁ ଆମେ ମନେ ରଖିବାକୁ ପଡ଼ିବ, ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷା ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ। ଏସିଟିକ୍ ଏସିଡ୍ ଏବେ ଜଷ୍ଟ କହିଲି, ଏସିଟିକ୍ ଏସିଡ୍ ଭିନେଗାର ଅଛି, ତା ସଂକେତ ହେଉଛି CH3COOH। ଆଉ କ୍ଷାରର କିଛି ଏକ୍ଜାମ୍ପଲ୍ ଦେବା, NaOH, sodium ଜାଣିଛେ, ଇଏ ହାଇଡ୍ରୋକ୍ସାଇଡ୍, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। କ୍ୟାଲସିୟମ ଅଛି ହାଇଡ୍ରୋକ୍ସାଇଡ୍, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। ପୋଟାସିୟମ ଅଛି ହାଇଡ୍ରୋକ୍ସାଇଡ୍, ହାଇଡ୍ରୋକ୍ସାଇଡ୍ OH, ପୋଟାସିୟମ ହାଇଡ୍ରୋକ୍ସାଇଡ୍। ମ୍ୟାଗ୍ନେସିୟମ ଅଛି, OH ଅଛି, ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍। ଏମୋନିଆ ଅଛି, OH ଅଛି, ଏମୋନିୟମ ହାଇଡ୍ରୋକ୍ସାଇଡ୍। ତାହେଲେ ଇଏ ଗଲା କିଛି ସାଇଣ୍ଟିଫିକାଲି ଏକ୍ଜାମ୍ପଲ୍। ପୂର୍ବରୁ ଯେଉଁ ଏକ୍ଜାମ୍ପଲ୍ ଦେଖିଥିଲେ ସେଗୁଡ଼ାକ ହେଉଛି ଆମେ ଦୈନନ୍ଦିନ ଜୀବନରେ ଯେଉଁଟା ବ୍ୟବହାର କରୁଛେ, ଆମେ ଦେଖିଛେ। ଏଗୁଡ଼ାକ ହୁଏତ ତୁମେ ଦେଖିନଥିବ, ବଟ୍ ତାକୁ ଆମେ ଭୌତିକ ବିଜ୍ଞାନରେ, କେମିଷ୍ଟ୍ରିରେ ସବୁବେଳେ ଆମେ ୟୁଜ୍ କରିବା। ସବୁବେଳେ ମନେ ରଖ, ହାଇଡ୍ରୋକ୍ଲୋରିକ୍ ଏସିଡ୍ ମାନେ HCl। ଆଉ ମଧ୍ୟ ନେଇପାରିବା H2SO4 ମଧ୍ୟ ଆମେ ଲେଖିଦେବା ଏଠି, H2SO4। ୟା ନାଁ କ'ଣ? ସଲଫ୍ୟୁରିକ୍ ଏସିଡ୍ ପିଲାମାନେ, ସଲଫ୍ୟୁରିକ୍ ଏସିଡ୍ ହେଲା। ତାହେଲେ ଏଇ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ାକ ଦେଖିଲେ ଆମକୁ କିଛି କିଛି ମନେ ରଖିବାକୁ ପଡ଼ିବ। ନେକ୍ସଟ ଦେଖ, ମୁଁ ତମକୁ କହିଥିଲି ଲିଟମସ୍ କ'ଣ। ଦେଖ, ଲିଟମସ୍ ହେଉଛି ଗୋଟିଏ ନୀଳ ଲୋହିତ ରଞ୍ଜକ। ଏଇଟା କୋଉଠୁ ଆସେ? ଥାଲୋଫାଇଟା ବୋଲି ଗୋଟେ ଶୈବାଳ ଅଛି, ଏ ଶୈବାଳରୁ ନିଷ୍କାସନ କରାଯାଉଛି। ତାମାନେ ଏହା ନିଶ୍ଚିତ ଗୋଟେ ପ୍ରାକୃତିକ, ପ୍ରକୃତିରୁ ଦତ୍ତ। ତାହେଲେ ଏହାକୁ ସୂଚକ ରୂପେ ବ୍ୟବହାର କରାଯାଏ। ନାଇନ୍ଥ କ୍ଲାସରେ ତମେ ଯେତେବେଳେ ପଢ଼ିଥିଲ, କ୍ଲାସିଫିକେସନ୍ ପଢ଼ାଉଥିଲା, ଆମେ ଯେତେବେଳେ ପଢ଼ୁଥିଲେ ନାଇନ୍ଥ କ୍ଲାସ୍ ଜୀବବିଜ୍ଞାନରେ ପଢ଼ାଉଥିଲା, ଜୀବଜଗତକୁ 5 ଭାଗରେ ବିଭକ୍ତ କରାଯାଇଛି: ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ତାପରେ ହେଉଛି ଜିମ୍ନୋସ୍ପର୍ମ ଆଉ ଆଞ୍ଜିଓସ୍ପର୍ମ। ବା ଆମେ ନଗ୍ନବୀଜୀ, ଆବୃତ ବୀଜୀ ଯେତେବେଳେ ଆମେ ପଢ଼ୁଥିଲେ, ପ୍ରାଣୀ ସରି ଉଦ୍ଭିଦ ଜଗତକୁ ଯେତେବେଳେ ବିଭକ୍ତିକରଣ କରାଯାଇଛି 5 ଭାଗରେ, ପ୍ରଥମ ଭାଗ ଥିଲା ଥାଲୋଫାଇଟା। ସେଇ ଥାଲୋଫାଇଟା ନବମ ଶ୍ରେଣୀ ଯିଏ ପଢ଼ିଛ ନିଶ୍ଚିତ ତାଙ୍କ ମନରେ କିଛି କିଛି ମନ ପଡ଼ିବ। ଏଇ ଯେଉଁ ଥାଲୋଫାଇଟା ଶ୍ରେଣୀର ଶୈବାଳରୁ ଆକୁ ଆମକୁ କ'ଣ କରାହେଇଛି? ନିଷ୍କାସନ କରାଇ ଏକ ନୀଳ ଲୋହିତ ରଞ୍ଜକ ବ୍ୟବହାର କରାଯାଉଛି ଆକୁ, ଯାହାକି ଅମ୍ଳ ଓ କ୍ଷାରର ସୂଚନା ଦିଏ। ଆଉ ଥରେ ମୁଁ କହିଦେଉଛି, ଅମ୍ଳଟା ଡେଞ୍ଜର ସିଗ୍ନାଲ, ସେଥିପାଇଁ ନୀଳ ଲିଟମସକୁ ରେଡ୍ରେ କନଭର୍ଟ କରେ। ଆଉ କ୍ଷାର କ'ଣ କରେ? ରେଡ୍ରୁ ନୀଳକୁ। ତାହେଲେ ଯଦି ଆମେ ଗୋଟେ ସଲ୍ୟୁସନ୍ ନେବା, ଧର ଲେମ୍ବୁ ପାଣି, ଲେମ୍ବୁ ପାଣି ହେଉଛି ଗୋଟେ ଏସିଡ୍, ନୀଳଟାକୁ ଯଦି ପୁରେଇବା ସେ ରେଡ୍ ହେବ। ଆଉ ଯଦି କହିବା ସାର୍ ରେଡ୍ଟା ପୁରେଇଦେବା କ'ଣ ହେବ? କିଛି ଚେଞ୍ଜ ହିଁ ହେବନି। ସେମିତି ଆମେ ଯଦି କ'ଣ କରିବା ନା ସର୍ଫ ପାଣି ନେବା, ସେଥିରେ ରେଡ୍ ପୁରେଇବା, ସେ ନିଶ୍ଚିତ ନୀଳ ହେଇଯିବ। ନୀଳଟେ ପୁରେଇଲେ କିଛି ଚେଞ୍ଜ ହିଁ ହେବନି। ତେଣୁକରି ଲିଟମସ୍ ପେପରଟା ଆମକୁ ପ୍ରାଥମିକ ଭାବରେ ସୂଚନା ଦେଇଦିଏ ଯେ ଏଇଟା ଅମ୍ଳ କି କ୍ଷାର। ତେଣୁ ଲିଟମସ୍ ପେପରଟା ଗୋଟିଏ ଆମେ ସୂଚକ ରୂପେ ନେଇପାରିବା। ଏଇ ସୂଚକରୁ ମନେ ପଡ଼ିଲା, ସୂଚକ କ'ଣ? ଯାହା ଅମ୍ଳ ବା କ୍ଷାରର କ'ଣ କରେ? ସୂଚନା ଦେଇଥାଏ। ଦେଖ, କାହିଁକି ସୂଚନା ଦେବା ନିହାତି ଆବଶ୍ୟକ ନା ଅମ୍ଳ ଆଉ କ୍ଷାରକ ସଂକ୍ଷାରକ ଅଟନ୍ତି, ଏମାନେ ଶରୀରର କ୍ଷତି ପହଞ୍ଚେଇଥାନ୍ତି। ତେଣୁ ଅମ୍ଳ କ୍ଷାର ବିଷୟରେ ନିହାତି ଜାଣିବା ଆବଶ୍ୟକତା ରହିଛି। ଅମ୍ଳ କ୍ଷାର ସେଥିପାଇଁ ସେଇଠୁ ଯେହେତୁ ଏମାନେ ଶରୀରର କ୍ଷତି ପହଞ୍ଚେଇଥାନ୍ତି, ତେଣୁକରି ଆମକୁ ସୂଚକର ଆବଶ୍ୟକତା ନିହାତି ରହିଛି। ତାହେଲେ ସୂଚକ କ'ଣ ନା ଯାହା ଅମ୍ଳ ଆଉ କ୍ଷାରକର ଉପସ୍ଥିତି ବିଷୟରେ ସୂଚନା ଦେଇଥାଏ। ତେବେ ଏଇ ଯେଉଁ ସୂଚକ, ତାକୁ ଇଂରାଜୀରେ ଇଣ୍ଡିକେଟର ମଧ୍ୟ କୁହାଯାଏ। ଏଇ ଇଣ୍ଡିକେଟରକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକ ରହୁଛି ରଙ୍ଗ ସୂଚକ, ଦୁଇ ରହୁଛି ଘ୍ରାଣ ସୂଚକ। କେତେକ ସୂଚକ ଅଛନ୍ତି ଯାହା କ'ଣ କରେ? ଦ୍ରବଣର ରଙ୍ଗ ପରିବର୍ତ୍ତନ କରି ସୂଚନା ଦିଏ ଯେ ଏଇ ଦ୍ରବଣଟି ଅମ୍ଳ କି କ୍ଷାର।
ଆଉ କେତେକ ଅଛି ତାର ଗନ୍ଧର ପରିବର୍ତ୍ତନ ହେଇଯାଏ, ସେଥିପାଇଁ ଆକୁ ଘ୍ରାଣ ସୂଚକ କୁହାଯାଏ। ଦେଖ, ଏଇ ଯେଉଁ ରଙ୍ଗ ସୂଚକକୁ ପୁଣି ଏଗେନ୍ ଦି ଭାଗ ବିଭକ୍ତ କରାହେଇଛି, ପ୍ରାକୃତିକ ସୂଚକ ଆଉ ଗୋଟେ ହେଉଛି ମନୁଷ୍ୟକୃତ ବା ବୈଜ୍ଞାନିକ ସୂଚକ, ତାକୁ ସିନ୍ଥେଟିକ୍ ମଧ୍ୟ କୁହାଯାଏ। ପ୍ରାକୃତିକକୁ ନ୍ୟାଚୁରାଲ ଇଣ୍ଡିକେଟର କୁହାଯାଏ ଆଉ ମନୁଷ୍ୟକୃତକୁ ମଧ୍ୟ କୁହାଯାଏ ସିନ୍ଥେଟିକ୍ ଇଣ୍ଡିକେଟର। ତେବେ ଏଇ ପ୍ରାକୃତିକ ସୂଚକ କାହା କୁହନ୍ତି? ଯାହା ପ୍ରକୃତି ଦତ୍ତ, ଯାହା ପ୍ରାକୃତିକ, ଯେଉଁ ସୂଚକ ପ୍ରକୃତିରୁ ସୃଷ୍ଟି ହେଇଛି। ଯେମିତି ଏକ୍ଜାମ୍ପଲ ବନ୍ଧାକୋବି ନେଇପାରିବା, ଲାଲ ବନ୍ଧାକୋବି, ହଳଦୀ, ହାଇଡ୍ରାଞ୍ଜିଆ, ପେଟୁନିଆ, ଜେରାନିୟମ, ମନ୍ଦାର ଫୁଲ, ଏସବୁ ହେଉଛି ଏକ୍ଜାମ୍ପଲ। ତମେ ଦେଖିଥିବ ଆମର ଯଦି ଧଳା ସାର୍ଟ ଆମେ ପିନ୍ଧିଥିବା, ତା ଦେହରେ ଖାଉଥିବା, ଆମେ ଭୋଜି ଯାଇଛେ ଖାଇବାକୁ, ଗୋଟେ ତରକାରୀ ପଡ଼ିଯାଇଛି, ତାକୁ ଯେତେବେଳେ ସର୍ଫ ପଡ଼ୁଛି, ଆମେ ସଫା କରୁଛେ, ଦେଖିବ ସେ ଲାଲ ରଙ୍ଗ ହେଇଯିବ। ତା ମାନେ ନିଶ୍ଚିତ ସେ ଲାଲ ରଙ୍ଗ କ'ଣ ସୂଚନା ଦେଲା ନା ସର୍ଫ ପାଣି ଏକ କ'ଣ କ୍ଷାରକ। ସେମିତି ଦେଖ, ଇଏ ହେଉଛି ଲାଲ ବନ୍ଧାକୋବି, ଇଏ ହେଉଛି ହଳଦୀ। ତମେ ଦେଖିନଥିବ ପିଲାମାନେ ହାଇଡ୍ରାଞ୍ଜିଆ, ଏଇଟା ହାଇଡ୍ରାଞ୍ଜିଆର ଫୁଲ। ଗାଁ ମାନଙ୍କରେ ବହୁତ ଫୁଟେ ଏଗୁଡ଼ାକ ବଣରେ। ଆଉ ଏଇଟା ହେଉଛି ପେଟୁନିଆ ଫୁଲ। ଏ ଫୁଲଟା ତମେ ଦେଖିଛ ବଟ୍ ଜାଣିନ ୟା ନାଁ ହେଉଛି ସାଇଣ୍ଟିଫିକାଲି କ'ଣ କୁହାଯାଏ। ଆଉ ମନୁଷ୍ୟକୁ ଯଦି କହିବା, ଦୁଇଟା ତମର ବୁକ୍ରେ ଏକ୍ଜାମ୍ପଲ୍ ଦେଇଛି, ମୁଁ ସେଇ ଦୁଇଟା ଉପରେ ହିଁ ଆଲୋଚନା କରିବି। ମିଥାଇଲ୍ ଅରେଞ୍ଜ ଗୋଟେ ଆଉ ଫେନୋଲାପଥାଲିନ୍ ଗୋଟେ। ସବୁବେଳେ ମନେ ରଖ, ମିଥାଇଲ୍ ଅରେଞ୍ଜ, ଫେନୋଲାପଥିନ୍। ମିଥାଇଲ୍ ଅରେଞ୍ଜ କ'ଣ କରେ, କେମିତି ସୂଚନା ଦିଏ ନା ମିଥାଇଲ୍ ଅରେଞ୍ଜ ଯଦି ଆମେ ଅମ୍ଳରେ ତାକୁ ପକେଇଦେବା, ତା ରଙ୍ଗ କ'ଣ ହେଇଯିବ? ଲାଲ ହେଇଯିବ। ଆଉ ଯଦି କ୍ଷାରରେ ପକେଇବା, ତା ରଙ୍ଗ ହଳଦିଆ ହେଇଯିବ। ସେମିତି ଫେନୋଲାପଥାଲିନ୍ ଯଦି ଅମ୍ଳରେ ପକେଇବା ପିଲାମାନେ, ଇଏ ବର୍ଣ୍ଣହୀନ ହେଇଯିବ। କିଏ? ଫେନୋଲାପଥିନ୍। ଆଉ କ୍ଷାର ଯଦି ପକେଇବା, ତା ରଙ୍ଗ କ'ଣ ହେଇଯିବ? ଗୋଲାପୀ ହେଇଯିବ, ପିଙ୍କି ହେଇଯିବ। ବୁଝିପାରୁଛ ନା ନାହିଁ? ତେଣୁ ଏସବୁ ଜିନିଷ ସର୍ଟ କୋଶ୍ଚିନ୍ରୁ ମଧ୍ୟ ପଡ଼େ, ଆମେ ଜାଣିବା ମଧ୍ୟ ଦରକାର। ସେମିତି ଘ୍ରାଣ ସୂଚକ ବିଷୟରେ ଯଦି ମୁଁ କହିବି, ଯାହା ବାସ୍ନା ଚେଞ୍ଜ କରିଦିଏ। ଆମେ ଦେଖିଥିବା ପିଆଜ ରଖିଦେବା, ତା ପିଆଜର ଅଲଗା ବାସ୍ନା ହେଇଯିବ। ସେମିତି ଲବଙ୍ଗ ତେଲ, ଭାନିଲା ଅତର, ଏସବୁ ଲବଙ୍ଗ ତେଲ ବି ଆମେ ଦାନ୍ତ ତେଲ ବିନ୍ଧା ହୁଏ, ଲବଙ୍ଗ ତେଲ ଦିଆ ହୁଏ। ଏଇ ଲବଙ୍ଗ ତେଲ ମଧ୍ୟ କ'ଣ କରିବ? ଘ୍ରାଣ ସୂଚକର ଇଏ ମଧ୍ୟ ଏକ୍ଜାମ୍ପଲ, ଇଏ ସବୁ ପ୍ରକୃତି ଦତ୍ତ। ଆଉ ମଧ୍ୟ ଭାନିଲା ଅତର ଆଉ ପିଆଜ, ଏସବୁ ଆମେ ଡେ ଟୁ ଡେ ଲାଇଫରେ ବହୁତ ପ୍ରକାର ଆମେ ୟୁଜ୍ କରୁଛେ। ପିଆଜ ବିଷୟରେ ବହୁତ ଆମେ ସମସ୍ତେ ଜାଣିଛେ। ପିଆଜକୁ ରଖିଦେଲେ ତା ବାସ୍ନା ଟୋଟାଲ ଚେଞ୍ଜ ହେଇଯାଏ। ଇଏ ଗଲା ଆମର କେତେକ ସୂଚକ। ସୂଚକ ନିହାତି ଦରକାର ଅମ୍ଳ ଆଉ କ୍ଷାରର ଉପସ୍ଥିତିକୁ ଜାଣିବା ପାଇଁ। ଚାଲ ଆମେ କିଛି, ଇଏ ତ ଗଲା ଭୌତିକ ପ୍ରକୃତି ବିଷୟରେ। ବର୍ତ୍ତମାନ ଆମେ ପଢ଼ିବା ଅମ୍ଳ ଆଉ କ୍ଷାରର ରାସାୟନିକ ପ୍ରକୃତି, ରାସାୟନିକ ପ୍ରତିକ୍ରିୟା। ତେବେ ପ୍ରଥମେ ଅମ୍ଳକୁ ଯଦି ଆମେ ଧାତୁ ସାଙ୍ଗରେ ପ୍ରତିକ୍ରିୟା କରିବା, କ'ଣ ଦବ? ଧାତବ ଲବଣ ଆଉ ହାଇଡ୍ରୋଜେନ୍ ଗ୍ୟାସ୍, ଯାହା କ'ଣ ହବ? ଉଡ଼ିକି ପଳେଇଯିବ। ତାହେଲେ ଯେକୌଣସି ଅମ୍ଳକୁ ଆମେ ପ୍ରତିକ୍ରିୟା କରିବା ଧାତୁ ସାଙ୍ଗରେ, ଧାତବ ଲବଣ ଦବ, ତତ୍ ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ଉଡ଼ିକି ପଳେଇବ। ଏକ୍ଜାମ୍ପଲ୍ ସୋଡ଼ିୟମ୍ ନେବା, ମ୍ୟାଗ୍ନେସିୟମ୍ ନେବା, କ୍ୟାଲସିୟମ୍ ନେବା, ଯାହା ବି ନେବା, ଏମାନେ ଯଦି ଆମେ ଲଘୁ ଅମ୍ଳ, ଲଘୁ ମାନେ HCl ସାଙ୍ଗେ ଯଦି ପ୍ରତିକ୍ରିୟା କରାଯିବ, ତାହେଲେ କ'ଣ ଦେବ ନା NaCl ଦେବ। ଧାତବ ସୋଡ଼ିୟମ୍ ସାଙ୍ଗେ ପ୍ରତିକ୍ରିୟା କଲା ବୋଲି ସୋଡ଼ିୟମ୍ କ୍ଲୋରାଇଡ୍, ମ୍ୟାଗ୍ନେସିୟମ୍ ସାଙ୍ଗରେ କରିଥିଲେ ମ୍ୟାଗ୍ନେସିୟମ୍ କ୍ଲୋରାଇଡ୍, କ୍ୟାଲସିୟମ୍ ସାଙ୍ଗରେ କରିଥିଲେ କ୍ୟାଲସିୟମ୍ କ୍ଲୋରାଇଡ୍ ହେଇଥାନ୍ତା ଆଉ ହାଇଡ୍ରୋଜେନ୍ ଗ୍ୟାସ୍। ତ ମନେ ରଖିବାକୁ ଭାରି ଇଜି ଯେ ତମେ କ'ଣ କର, ଯେକୌଣସି ଧାତୁ ଆମର ଯଦି ଅମ୍ଳ ସାଙ୍ଗେ ପ୍ରତିକ୍ରିୟା କଲା, ଧାତବ ଲବଣ ଦେଲା, ଯେଉଁ ଧାତୁ ସୋଡ଼ିୟମ୍ ଅଛି ସୋଡ଼ିୟମ୍ କ୍ଲୋରାଇଡ୍, ଯେହେତୁ HCl ଅଛି Cl ଲାଗିଲା ଆଉ H2 gas ବାହାରିବ। ତେବେ ଯଦି H2 gas ବାହାରେ, ଗୋଟେ ପପ୍ ସାଉଣ୍ଡ କରେ, ପପ୍ ସାଉଣ୍ଡ, ବୁଝିପାରୁଛ? ତାପରେ ଆଉ ଗୋଟେ ମଧ୍ୟ ତାକୁ ଆମେ ମ୍ୟାଗ୍ନେସିୟମ୍ ସାଙ୍ଗରେ ମଧ୍ୟ ମୁଁ ଆଉ ଗୋଟେ ରିଆକ୍ସନ୍ କରିଛି ଏଠି। ଦେଖ ପିଲାମାନେ, ମ୍ୟାଗ୍ନେସିୟମ୍ ସାଙ୍ଗରେ HCl ପ୍ରତିକ୍ରିୟା କଲା, ମ୍ୟାଗ୍ନେସିୟମ୍ କ'ଣ କଲା? କ୍ଲୋରିନ୍ ଗ୍ୟାସ୍କୁ ନେଇଗଲା। ତେଣୁ MgCl2, ମ୍ୟାଗ୍ନେସିୟମର ଯୋଜ୍ୟତା ହେଉଛି 2, 2+।
କ୍ଲୋରିନ୍ ସାଙ୍ଗରେ ସେ ପ୍ରତିକ୍ରିୟା କଲା, ସେଥିପାଇଁ Cl। କ୍ଲୋରିନ୍ର କ'ଣ ଥିଲା ପିଲାମାନେ? ଏଠି ଯେତେବେଳେ ଏଚ୍ ଭାଙ୍ଗିଯାଏ, ଏଚ୍ ପ୍ଲସ୍ ହେଇଯାଏ, Cl minus ହେଇଯାଏ। ତେଣୁ ମ୍ୟାଗ୍ନେସିୟମ୍ ଦେଖ, ଧାତୁଟା ନିହାତି ସେ ଅଧାତୁ ସାଙ୍ଗେ ପ୍ରତିକ୍ରିୟା କରିବ। ତେଣୁ ମ୍ୟାଗ୍ନେସିୟମ୍ କ'ଣ କଲା? Cl କୁ ନେଇଗଲା, ତେଣୁ MgCl ହେଇଗଲା, ଆଉ ହାଇଡ୍ରୋଜେନ୍ କ'ଣ ହେଇଗଲା? ରହିଗଲା। ଇଏ ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍। ଇଏ କ'ଣ ହେବ? ଉଡ଼ିକି ପଳେଇଯିବ। ତାହେଲେ ଏଇଠି ଗୋଟେ ଜିନିଷ ତମକୁ ମନେ ରଖିବାକୁ ପଡ଼ିବ ନା, ଧାତୁ ଅମ୍ଳ ସାଙ୍ଗେ ପ୍ରତିକ୍ରିୟା କରି ଲବଣ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରେ। ଆଉ ମନେ ରଖିବା କ'ଣ ହେବ ନା, କପର, ସିଲଭର ଆଉ ଗୋଲ୍ଡ। କପରର ସଂକେତ କ'ଣ? Cu। Silver କ'ଣ? Ag। Gold ହେଉଛି Au। Cu, Ag ଆଉ ଏମାନେ ଏଇ ଯେଉଁ ଧାତୁମାନେ ଅମ୍ଳ ସାଙ୍ଗରେ ପ୍ରତିକ୍ରିୟା କରନ୍ତି ନାହିଁ। ପରୀକ୍ଷାରେ ସବୁବେଳେ ପଡ଼ିବ, କେଉଁ ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କରନ୍ତି ନାହିଁ? Cu, Ag, Au ହେଲା। କପର, ସିଲଭର ଆଉ ଗୋଲ୍ଡ। କପର, ସୁନା ଆଉ ରୂପା, ଏ ତିନି ଜଣ ଯାକ ପ୍ରତିକ୍ରିୟା କରନ୍ତି ନାହିଁ। ଚାଲ ନେକ୍ସଟ ପଢ଼ିବା, ଧାତୁ କ୍ଷାର ସାଙ୍ଗରେ କେମିତି ପ୍ରତିକ୍ରିୟା କରେ। ସମାନ କଥା, ଧାତୁ ମଧ୍ୟ କ୍ଷାର ସାଙ୍ଗେ ପ୍ରତିକ୍ରିୟା କଲେ କ'ଣ ଦବ? ଧାତବ ଅଧା ଧାତବ ଲବଣ ଆଉ ହାଇଡ୍ରୋଜେନ୍ ଗ୍ୟାସ୍। କେତକ ଧାତୁ କ୍ଷାର ସାଙ୍ଗେ ପ୍ରତିକ୍ରିୟା କରନ୍ତି ଆଉ କେତକ କରନ୍ତି। ଯେମିତି ଆମେ ପଢ଼ିଲେ ଯେ ଧାତୁ ସାଙ୍ଗରେ ଅମ୍ଳ, ସବୁ ଅମ୍ଳ ପ୍ରତିକ୍ରିୟା, ସବୁ ଧାତୁ ଅମ୍ଳ ସାଙ୍ଗେ ପ୍ରତିକ୍ରିୟା କରନ୍ତି ନାହିଁ। କେଉଁ ଅମ୍ଳ ପ୍ରତିକ୍ରିୟା କରନ୍ତିନି? କପର, ଏଜି ଆଉ ସିଲଭର ଆଉ ଗୋଲ୍ଡ। ସେମିତି ଜିଙ୍କ ଏଠି ଦେଖ, ଜିଙ୍କ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସାଙ୍ଗେ ଯଦି ପ୍ରତିକ୍ରିୟା କଲା, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଗୋଟେ କ'ଣ? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ପିଲାମାନେ ଗୋଟିଏ କ୍ଷାର, ଏହା ନା sodium hydroxide. Zinc sodium hydroxide ସାଙ୍ଗେ ପ୍ରତିକ୍ରିୟା କରିକି କ'ଣ କଲା? ସୋଡ଼ିୟମ ଜିଙ୍କେଟ୍ ଦେଲା। କ'ଣ ଦେଲା? Sodium zincate, Na2ZnO2। ପରୀକ୍ଷାରେ ପଡ଼େ, ଜିଙ୍କ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସାଙ୍ଗେ ପ୍ରତିକ୍ରିୟା କଲେ କ'ଣ ଦିଏ? ସୋଡ଼ିୟମ ଜିଙ୍କେଟ୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍। ଦେଖ, ତାପରେ ଆଉ ଗୋଟେ ଏକ୍ଜାମ୍ପଲ ଯଦି ନେବା, ଆଲୁମିନିୟମ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ପ୍ରତିକ୍ରିୟା କଲେ କ'ଣ ଦେବ? ସେମିତି ସୋଡ଼ିୟମ ଏଲୁମିନେଟ୍ ତା ସାଙ୍ଗରେ ହାଇଡ୍ରୋଜେନ୍ ଦେବ। ଇଏ ଦେବ ସୋଡ଼ିୟମ ଏଲୁମିନେଟ୍ ଦେବ ଆଉ ହାଇଡ୍ରୋଜେନ୍ ଗ୍ୟାସ୍। ତେଣୁ ଆଲୁମିନିୟମ ହାଇଡ୍ରୋଜେନ୍ ଅକ୍ସାଇଡ୍ ସାଙ୍ଗରେ ନାଇଟ୍ରୋଜେନ୍ ଆଲୁମିନିୟମ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସାଙ୍ଗରେ ପ୍ରତିକ୍ରିୟା କଲେ ସୋଡ଼ିୟମ ଆଲୁମିନେଟ୍ ହାଇଡ୍ରୋଜେନ୍ ଗ୍ୟାସ୍ ଦେଇଥାଏ। ଇଏ ଗଲା ଆମର ଧାତୁ କ୍ଷାର ସାଙ୍ଗେ ପ୍ରତିକ୍ରିୟା କଲେ। ନେକ୍ସଟ ପଢ଼ିବା ଆଉ ଗୋଟେ ରାସାୟନିକ ପ୍ରତିକ୍ରିୟା, ଅମ୍ଳ ଧାତବ କାର୍ବୋନେଟ୍ ସାଙ୍ଗେ ପ୍ରତିକ୍ରିୟା କଲେ କ'ଣ ଦେବ? ଦେଖ, ଧାତବ କାର୍ବୋନେଟ୍ ମାନେ କ'ଣ? କାର୍ବୋନେଟ୍ ଦେଖ, CO3 2-। ଦେଖ, ଅମ୍ଳ ଧାତବ କାର୍ବୋନେଟ୍ ସାଙ୍ଗେ ପ୍ରତିକ୍ରିୟା କଲେ ଲବଣ, ଜଳ, ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି କରେ। ଆଉ ଥରେ କହୁଛି ପିଲାମାନେ, ଭଲ କି ମନେ ରଖ, ଅମ୍ଳ ଧାତବ କାର୍ବୋନେଟ୍ ସାଙ୍ଗରେ ପ୍ରତିକ୍ରିୟା କଲେ ଧାତବ କାର୍ବୋନେଟ୍, ଧର ମୁଁ ସୋଡ଼ିୟମ ନେଲି, ସୋଡ଼ିୟମର ସୋଡ଼ିୟମ କାର୍ବୋନେଟ୍ କ'ଣ ହେବ ନା Na2CO3। ଏବେ କହିଥିଲି କାର୍ବୋନେଟ୍ର ସଂକେତ କ'ଣ? କାର୍ବୋନେଟ୍ ପିଲାମାନେ ସଂକେତ ହେଉଛି CO3 2-। ତାହେଲେ ସୋଡ଼ିୟମ କାର୍ବୋନେଟ୍ ସାଙ୍ଗରେ ଯଦି ଅମ୍ଳ ପ୍ରତିକ୍ରିୟା କଲା କ'ଣ ଦେବ? ଲବଣ, ଜଳ, ଅଙ୍ଗାରକାମ୍ଳ। ଯେଉଁ ଧାତୁ ସାଙ୍ଗରେ କରେ ତାର ହିଁ ଲବଣ ଦିଏ। ଦେଖ, ଏଇଟା ଆମର ଗୋଟେ, ଦେଖ ପିଲାମାନେ, ଆମେ ଗୋଟେ ବର୍ତ୍ତନ ନେଇ କ'ଣ ନେଲେ? ଇଏ ହେଉଛି ସୋଡ଼ିୟମ କାର୍ବୋନେଟ୍। ତା ସାଙ୍ଗେ ଯଦି ଆମେ ଏସିଡ୍ ପକେଇ ଦେଉଛେ, ଏ ଯେଉଁ ବବୁଲ ଗୁଡ଼ା ବାହାରୁଛି, ଫୋଟକା ବାହାରି ଯାଉଛି, ୟାକୁ କୁହନ୍ତି ଅଙ୍ଗାରକାମ୍ଳ। କ'ଣ କୁହାଯାଏ? ଅଙ୍ଗାରକାମ୍ଳ।
ତାହେଲେ ଆମେ ସୋଡ଼ିୟମ କାର୍ବୋନେଟ୍ ଧର ନେଲେ, ତା ଦେହରେ ଯଦି ଅମ୍ଳ ପକାଉଛେ, ଏମିତି ବବୁଲ୍ସ ଗୁଡ଼ା ବାହାରିବ। ବବୁଲ୍ସ ମାନେ ଫୋଟକା ମେଞ୍ଚାଟା ହେଇକି ବାହାରିବ। ତାହେଲେ ଏଇ ଯେଉଁ ଫୋଟକା ବାହାରେ, ଇଏ ହେଉଛି ଅଙ୍ଗାରକାମ୍ଳ ବାହାରୁଛି ବୋଲି ଆମେ ଜାଣିଲେ। ସୋଡ଼ିୟମ କାର୍ବୋନେଟ୍କୁ ଆମେ କ'ଣ କରିବା? HCl ସାଙ୍ଗେ ରିଆକ୍ସନ୍ କରିବା। ଏବେ ଯେଉଁଟା କଲେ କ'ଣ ବାହାରିଲା ଦେଖ, Na plus CO3 2 minus, ଇଏ ହେବ H plus Cl minus 1। ଦେଖ, ଏଇ ଯେଉଁ ପ୍ଲସ୍, ଏଇ ସୋଡ଼ିୟମ ହେଉଛି ଧାତୁ, ଇଏ କ'ଣ କରିବ? କ୍ଲୋରିନ୍କୁ କ'ଣ ହେଲା? ନେଇଗଲା। ତାହେଲେ କ'ଣ ହେଲା? NaCl ଲବଣ ହେଇଗଲା ନା ନାହିଁ? ରହିଲା କ'ଣ ତାହେଲେ ଏଠି? NaCl ହେଇଗଲା। ଆଉ ରହିଲା କ'ଣ? CO3 carbonate. Carbonate କ'ଣ ହେଲା ନା ରୁ କ'ଣ ବାହାରିବ ପ୍ରଥମେ? କାର୍ବନ ଡାଇଅକ୍ସାଇଡ୍, CO2 ପଳେଇଗଲା। ଆଉ ରହିଲା ଦେଖ, C ପଳେଇଗଲା, O3 ରୁ O2 ପଳେଇଗଲା, ଆଉ ରହିଲା ଗୋଟେ, ଇଏ ହାଇଡ୍ରୋଜେନ୍ ଆଉ ଇଏ ମିଶିକି କ'ଣ ହେଇଗଲା? H2O, ଜଳ ହେଇଗଲା। ତ ମନେ ରଖ ପିଲାମାନେ, ସୋଡ଼ିୟମ କାର୍ବୋନେଟ୍ ବା କୌଣସି ବି ଧାତବ କାର୍ବୋନେଟ୍ ଯଦି ଅମ୍ଳଜାନ ପ୍ରତିକ୍ରିୟା କରୁଛି, ଲବଣ ଦବ, ତାର ଧାତବ ଲବଣ ଦବ, ଜଳ ଦବ ଆଉ କାର୍ବନ ଡାଇଅକ୍ସାଇଡ୍। ଏବେ ତ ଦେଖିଲେ ଗୋଟେ ଭିଡ଼ିଓ କ୍ଲିପ୍ରେ ଆରାମସେ ଆମେ ଦେଖିଲେ। ସେମିତି ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ଯଦି ନେବା, ହାଇଡ୍ରୋଜେନ୍ କାର୍ବୋନେଟ୍କୁ ମଧ୍ୟ କୁହାଯାଏ ବାଇ କାର୍ବୋନେଟ୍। ତା ସଂକେତ କ'ଣ ପିଲାମାନେ? HCO3 minus, HCO3 minus 1। ୟାକୁ କୁହନ୍ତି ହାଇଡ୍ରୋଜେନ୍ କାର୍ବୋନେଟ୍ ବା ବାଇ କାର୍ବୋନେଟ୍। ହାଇଡ୍ରୋଜେନ୍ କାର୍ବୋନେଟ୍ କହିପାରିବା କିମ୍ବା ବାଇକାର୍ବୋନେଟ୍ ମଧ୍ୟ ଆମେ କହିପାରିବା। ସେମିତି ସିଏ ତେଣିକି ଧାତବ କାର୍ବୋନେଟ୍ ହଉ କିମ୍ବା ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ହଉ, ତାଙ୍କର ପ୍ରଡକ୍ଟ ସବୁବେଳେ ପାଇଁ ସମାନ ହେବ, ଧାତବ ଲବଣ, ଜଳ ଆଉ କାର୍ବନ ଡାଇଅକ୍ସାଇଡ୍। ମୁଁ ଭାବୁଛି ବୁଝିପାରୁଥିବେ ବଢ଼ିଆ ଭାବରେ। ନେକ୍ସଟକୁ ଯିବା। ତାହେଲେ ଏଇ ଯେଉଁ ପରୀକ୍ଷା ଧାତୁ କାର୍ବନ ଡାଇଅକ୍ସାଇଡ୍ ବାହାରୁଛି, ଚୂନ ପାଣି ଆଉ କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ, ତାଙ୍କ ଭିତରେ ପ୍ରତିକ୍ରିୟା ଆମେ ଛୋଟବେଳୁ ପଢ଼ି ଆସିଛେ ଯେ କ'ଣ ନା ଅଙ୍ଗାରକାମ୍ଳ ଗ୍ୟାସକୁ ଯଦି ଚୂନ ପାଣି ମଧ୍ୟରେ ପ୍ରବାହିତ କରିବା, ଦୁଧିଆ ରଙ୍ଗ ହେଇଯିବ, ଚୂନ ପାଣି ଦୁଧିଆ ରଙ୍ଗ ବାହାରିବ ଏବଂ ଅଦ୍ରବଣୀୟ କ୍ୟାଲସିୟମ କାର୍ବୋନେଟ୍ ଅବକ୍ଷେପ ରୂପେ ତଳେ ବସିକି ରୁହେ। ସବୁବେଳେ ଆମେ ସେଟା କରୁଛେ। ତାକୁ ଯଦି ଆମେ କ'ଣ କରିବା, ରିଆକ୍ସନରେ ଲେଖିବା, ସମୀକରଣରେ ଲେଖିବା, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ସାଙ୍ଗେ କାର୍ବନ ଡାଇଅକ୍ସାଇଡ୍ ପ୍ରତିକ୍ରିୟା କଲା, କ୍ୟାଲସିୟମ କାର୍ବୋନେଟ୍ ହେଲା CaCO3 ଆଉ H2O ଜଳ ବାହାରିଲା। ସବୁବେଳେ ମନେ ରଖ, ଏଇ ଯେଉଁ କ୍ୟାଲସିୟମ କାର୍ବୋନେଟ୍କୁ ଆମେ ସବୁବେଳେ ହାତରେ ମଧ୍ୟ ଧରିଛେ, ଚକ୍, ଚୂନ ପଥର, ଚକ୍, ମାର୍ବଲ, ଏସବୁ ହେଉଛି କ୍ୟାଲସିୟମ କାର୍ବୋନେଟ୍ର ଅନ୍ୟ ଏକ ରୂପ। ତେବେ ଆଉ ଟିକେ ଯଦି ଆଗକୁ ଯିବା, କ'ଣ ହେବ ନା ଯଦି ଚୂନ ପାଣି ମଧ୍ୟରେ ଅଧିକ ପରିମାଣରେ ଅଙ୍ଗାରକାମ୍ଳ ଗ୍ୟାସ୍ ସହିତ ପ୍ରବେଶ କରେଇଦେବା, ଦ୍ରବଣୀୟ କ୍ୟାଲସିୟମ ହାଇଡ୍ରୋଜେନ କାର୍ବୋନେଟ୍ ସୃଷ୍ଟି ହେବ। ପୁଣି କ'ଣ ସୃଷ୍ଟି ହେବ? ଦ୍ରବଣୀୟ କ୍ୟାଲସିୟମ ହାଇଡ୍ରୋଜେନ କାର୍ବୋନେଟ୍। ତାର ସଂକେତ କ'ଣ ଦେଖ, ଏଇଟା ସୃଷ୍ଟି ହେଇଯିବ। ତେଣୁ ଯଦି ଆମେ କ'ଣ କରିବା, ଅଧିକ ପରିମାଣ ଯଦି ଆମେ ଅଙ୍ଗାରକାମ୍ଳ ଗ୍ୟାସକୁ ତା ଦେହରେ ପ୍ରବେଶ କରେଇଦେବା, କ୍ୟାଲସିୟମ ହାଇଡ୍ରୋଜେନ କାର୍ବୋନେଟ୍ ପଡ଼ିବ। ପରୀକ୍ଷାରେ କୋଶ୍ଚିନ୍ ପଡ଼ିବ, ଯଦି ଅଧିକ ପରିମାଣରେ କାର୍ବନ ଡାଇଅକ୍ସାଇଡକୁ ଆମେ ଚୂନ ପାଣି ସହିତ ଲୁଣ ପାଣିରେ ପ୍ରବେଶ କରାଇଲେ କ'ଣ ବାହାରିବ? ଯଦି ଆମେ ଲେଖିଦେବା ସେଇ ଜାଗାରେ ଯେ କ୍ୟାଲସିୟମ କାର୍ବୋନେଟ୍, ତାହେଲେ ସମ୍ପୂର୍ଣ୍ଣ ଆଳୁଟିଏ ମିଳିବ। ତେଣୁକରି ଆମକୁ ସେଠି ମନେ ରଖିବାକୁ ପଡ଼ିବ, ଲିମିଟେଡ଼ ଯଦି ଦେଉଛେ ସେଠି କ୍ୟାଲସିୟମ କାର୍ବୋନେଟ୍ ବାହାରିବ, ଅଧିକ ପରିମାଣ ଯଦି ଦେଲେ କ୍ୟାଲସିୟମ ହାଇଡ୍ରୋଜେନ କାର୍ବୋନେଟ୍ ବାହାରିବ। ତେବେ ଆଜିର କ୍ଲାସ୍ରେ ଆମେ ଅମ୍ଳ, କ୍ଷାର, ଲବଣ ୟାର ଇଣ୍ଟ୍ରୋ ପଢ଼ିଲେ, ଉପକ୍ରମ ପଢ଼ିଲେ, କେମିତି ଜାଣିବା, ସୂଚକ କ'ଣ, ଏବଂ ଆଉ ଭୌତିକ ତାର ଜାଣିଲେ, ଲିଟମସ୍ ପେପର ବିଷୟରେ ଜାଣିଲେ, ଭୌତିକ ଧର୍ମ ବିଷୟରେ ଜାଣିଲେ, ଆଉ କେତେକ ରାସାୟନିକ ଧର୍ମ ମଧ୍ୟ ଆଜି ଜାଣିଲେ। ତେବେ ପରବର୍ତ୍ତୀ କ୍ଲାସରେ ଆମେ ଆଉ କିଛି ଜାଣିବା।